ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ 3 ଅଟକ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ରଘୁନାଥପଲ୍ଲୀ ଥାନା ନିକଟ ରେଳ ଲାଇନ୍ରେ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ଘଟଣା ସମ୍ପର୍କରେ ଏଯାଏଁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ 3 ଅଟକ। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ରଘୁନାଥପଲ୍ଲୀ ଥାନା ନିକଟ ରେଳ ଲାଇନ୍ରେ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ଘଟଣା ସମ୍ପର୍କରେ ଏଯାଏଁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ପବନ, ଜାଣିବା ପାଇଁ ଚାହିଁବି ଯେ ଘଟଣାରେ ଏ ପର୍ଯ୍ୟନ୍ତ ପୋଲିସ ତରଫରୁ କ'ଣ ଆକ୍ସନ ନିଆଯାଇଛି, ପୁରା ଘଟଣା କ'ଣ ଥିଲା, କୁହାଯାଉଛି କି 3 ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ରୂପରେ ଏ ଯେଉଁ ବିଷୟଟି ଯେଉଁ ଘଟିଛି ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଏବଂ ଯେଉଁ ଘଟଣାଟା ଦୁଷ୍କର୍ମ ବୋଲି ପୋଲିସ ଏବେ ପ୍ରତିକ୍ରିୟା ରଖିସାରିଛି, କିନ୍ତୁ ଏ ଘଟଣାରେ ଆଉ ଜଣକୁ ମଧ୍ୟ ଅଟକ ରଖାଯାଇଛି। ଆମେ ଏ ନେଇକି ଆଲୋଚନା କରିବା। ଆମ ସହିତ ଏସ୍ଡିପିଓ ପାନପୋଷ ରଶ୍ମି ମହାପାତ୍ର ମଧ୍ୟ ଅଛନ୍ତି, ତାଙ୍କଠୁ ଜାଣିବା ଯେ ଘଟଣା ସମ୍ପର୍କରେ କିଭଳି ଭାବରେ ରାତିରେ ଯେମିତି ଯୁବତୀ ଜଣକ ଚାଲି ଚାଲି କାମ ସାରିକି ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ଆସିଥିଲେ, ତାଙ୍କୁ ଦୁଷ୍କର୍ମ କରିଥିଲେ, ତାପରେ ଆସିକି ଆଉ ଦୁଇ ଜଣ ମଧ୍ୟ ତାଙ୍କ ସହଯୋଗ କରିଥିଲେ। ତମାମ ବିଷୟକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଏସ୍ଡିପିଓ ଯେଉଁ ରହିଛନ୍ତି, ପାନପୋଷ ଏସ୍ଡିପିଓ ଯେଉଁ ରଶ୍ମି ମହାପାତ୍ର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ଯେ ଘଟଣା ସମ୍ପର୍କରେ ଯେତେବେଳେ ଜଣକୁ ଗିରଫ କରାଯାଇଛି କ'ଣ ଅଛି ତଥ୍ୟ। ସାର୍, କ'ଣ କହିବେ, ଏ ଯେଉଁ ଘଟଣାଟି ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ବିଷୟ। ଜଣେ ଯୁବତୀ ଫେରୁଥିବା ସମୟରେ ଜଣେ ଯୁବକ ଆସୁଛି, ତାକୁ ଦୁଷ୍କର୍ମ କରୁଛି, ଆଉ ଜଣେ ଯୁବକ ତାକୁ ସହଯୋଗ କରୁଛି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ଗତକାଲି ଯାହା ଖବର ଥିଲା, ମହିଳା ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ପିଲା ଯାହାର ନାମ କାହ୍ନୁଚରଣ ଜେନା, ସେଇ ପିଲା ଜଣକ ତାଙ୍କ ସହିତ ଖରାପ ବ୍ୟବହାର କରିଛି ବା ଦୁଷ୍କର୍ମ କରିଛି ବୋଲି ଯାହା ଅଭିଯୋଗ ରହିଥିଲା। ତାଙ୍କ ଅଭିଯୋଗକୁ ଭିତ୍ତି କରିକି ପୋଲିସ ମାମଲା ରୁଜୁ କରି ତୁରନ୍ତ ଉକ୍ତ ମହିଳାକୁ ଡାକ୍ତରୀ ମାଇନା ପାଇଁ ପଠାଇଥିଲା। ଆଉ ଅଭିଯୁକ୍ତ ସେ ଅଭିଯୋଗରେ କାହ୍ନୁଚରଣ ଜେନାର ସମ୍ପୃକ୍ତି ଜାଣିଲା ପରେ କାହ୍ନୁଚରଣ ଜେନାକୁ ପୋଲିସ ଆଣିକି ଅଟକ ରଖି ତାକୁ ପଚରାଉଚରା ସେ ସମ୍ବନ୍ଧରେ କରୁଛି। ଆଜି ତାଙ୍କର ଡାକ୍ତରୀ ମାଇନା ଆଉ କୋର୍ଟର ସାକ୍ଷ୍ୟ, ତାର ସାକ୍ଷ୍ୟ ଗ୍ରହଣ କଲା ପରେ, କୋର୍ଟରେ ବୟାନ ରେକର୍ଡ ହେଲା ପରେ ତାକୁ କୋର୍ଟ ଚାଲାଣ କରିଦେଇଛି।
ସାର୍, ଏଥିରେ ଆଉ ଜଣେ ସହଯୋଗୀ ଅଛନ୍ତି, 3 ଜଣଙ୍କୁ ଅଟକ ରଖାଯାଇଥିବା କଥା ମଧ୍ୟ ଆସୁଛି।
ନାଇଁ, ଅଭିଯୁକ୍ତ ଯୋଗୁଁ ଏଟା କେବଳ କାହ୍ନୁଚରଣ ଜେନାର ଏଥିରେ ଇନଭଲଭମେଣ୍ଟ ଅଛି, ଯୋଉଟାକି ଯାହା ଆମର ପୀଡ଼ିତାର ବୟାନ ହିସାବରେ କାହ୍ନୁଚରଣ ଜେନା ହିଁ ଏଥିରେ ଇନଭଲଭମେଣ୍ଟ ଅଛି। ଅଦର ଯେଉଁ ଲୋକମାନେ ପାଖରେ ପ୍ରେଜେଣ୍ଟ ଥିଲେ ବୋଲି ଆପଣ କହୁଛନ୍ତି, ତାଙ୍କର ଇନଭଲଭମେଣ୍ଟଟା ସେମାନେ ମଧ୍ୟ ଆମ ପାଖରେ ଜଣେ ପିଲା ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ମଧ୍ୟ ଆମେ ଦେଖୁଛୁ, ତାଙ୍କର ଇନଭଲଭମେଣ୍ଟ ଏଥିରେ କେସ୍ ଅଛି, ଯାହା ଆଜ୍ ପର ତାଙ୍କର ଇନଭଲଭମେଣ୍ଟ ରହିବେ କେସ୍ରେ ଆକର୍ଡିଂଲି ଆଜ୍ ପର ଲ ଡିସାଇଡ୍।
ସାର୍, କେମିତି ଘଟଣା କେମିତି ହେଇଥିଲା ସାର୍? ଯେହେତୁ ଚାଲି ଚାଲି ଆସୁଥିଲେ, ଖରିଆବାହାଲ ବସ୍ତି ଥିଲା, ଚାଲି ଆସୁ ଆସିବା ସମୟରେ ଏମିତି ଘଟଣା ଘଟୁଛି, ନିଶ୍ଚୟ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ।
ନିଶ୍ଚୟ, ଯେଉଁ ଜାଗାଟାରେ ଘଟଣା ଘଟିଛି ସେଇଟା ରେଲୱେ ଟ୍ରାକ୍ ପାଖରେ କିନା ଘଟଣା ଘଟିଛି, ସେଇଟା ଟିକେ ଅନ୍ଧାରୁଆ ଜାଗାଟା ରହିଛି। ତେଣୁ ସେଇ ବୋଧେ ମହିଳା ଜଣକ ନିଜର କାମ ସାରି ଫେରିଲା ବେଳେ ସେ ଅନ୍ଧାରୁଆ ଜାଗାର ସୁଯୋଗ ନେଇ ଯିଏ ଅଭିଯୁକ୍ତ ଏଭଳି ଘଟଣା ଘଟେଇଛି।
ତା ଉପରେ ଆକ୍ସନ ହେବ, ତା ଆଜି କୋର୍ଟ ଚାଲାଣ କରାଯିବ?
ଆଜ୍ଞା, ଆଜି କୋର୍ଟ ଚାଲାଣ କରାଯିବ।
କିଛି ମିଳିଛି ତାଙ୍କ ପାଖରୁ କିଛି କଲ୍ ରେକର୍ଡ କି ଏମିତି କିଛି ମିଳିଛି? ଯେହେତୁ ଯୁବତୀ ଆସୁଥିବା ସମୟରେ କେମିତି ଜାଣିବାକୁ ପାଇଲେ, ଏମିତି କିଛି ତଥ୍ୟ?
ନାଇଁ, ସେ ମହିଳା ଜଣକ ଉକ୍ତ ଯୁବକକୁ ଆଗରୁ ଜାଣିଛନ୍ତି, ସେମାନେ ସେ ପରସ୍ପରକୁ ଚିହ୍ନିଛନ୍ତି ସେମାନେ। ତେଣୁ ସେମାନେ ବୋଧେ ପରସ୍ପର ଯେହେତୁ ଚିହ୍ନିଛନ୍ତି, ତେଣୁ ସେ ତାର ସୁଯୋଗ ନେଇ, ଯେହେତୁ ଏକୁଟିଆ ଆସୁଥିବାର ସୁଯୋଗ ନେଇ ଉକ୍ତ ଯୋଉ କାହ୍ନୁଚରଣ ଜେନା ଏଭଳି ଘଟଣା ଘଟିଛି।
ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ କୁହାଯାଏ, ତାଙ୍କ ପାଖରୁ କିଛି ମୋବାଇଲ କି ଆଉ କିଛି ଜବତ କରିଛି ପୋଲିସ ଏପର୍ଯ୍ୟନ୍ତ?
ହଁ, ନାଇଁ, ତାଙ୍କ ପାଖରୁ ନାଇଁ ମୋବାଇଲ, ତାଙ୍କର ମୋବାଇଲ ଜବତ କରାଯାଇଛି ନାଇଁ। ତାଙ୍କର ମୁଖ୍ୟ ଅଭିଯୁକ୍ତକୁ ତାକୁ ତାର ଏଇ ରିଲେଟେଡ୍ ଯାହା ବି ପ୍ରପର ଜିନିଷ ଗୁଡ଼ାକ ସିଜର କରିବା କଥା, ପୋଲିସ ସେସବୁ ଜିନିଷ ସବୁ ସିଜର କରିବ।
ନିଶ୍ଚୟ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏସ୍ଡିପିଓ ପାନପୋଷ ରଶ୍ମି ମହାପାତ୍ରଙ୍କର। ତାଙ୍କ କହିବା କଥା ଥିଲା ଯେ ଏ ଘଟଣାରେ ନିଶ୍ଚିତ ରୂପରେ ପୋଲିସ ଆକ୍ସନ ନେଇଛି, ଏହା ଏକ ଦୁଷ୍କର୍ମ ଘଟଣା ଏବଂ ଜଣେ ସହଯୋଗୀ ମଧ୍ୟ ଅଟକ ରଖାଯାଉଛି। ତେବେ ଆଗାମୀ ଦିନରେ ଅନ୍ୟ ଯେଉଁ ଯୁବକ ଯେଉଁ ଅଟକ ଅଛନ୍ତି ତାଙ୍କର ସମ୍ପୃକ୍ତି କେତେ ରହିଛି ଘଟଣାରେ, ତାହାକୁ ନେଇକି ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୋଲିସ ତରଫରୁ ଏ ତଦନ୍ତ ଜାରି ରହିଛି, ଆଉ କେଉଁମାନେ ସମ୍ପୃକ୍ତି ଅଛି ସେମାନଙ୍କ ବାବଦରେ ମଧ୍ୟ ତଦନ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।